ଚ୍ୟାନେଲ୍। ସୋ ଗାଇଜ୍, ଯେମିତି ମୋ ବ୍ୟାକ୍ରେ ଦେଖିବା ତ ଏତେ ସୁନ୍ଦର ସା ଡେକୋରେସନ୍ ହେଇଛି ଆଉ ସୁନ୍ଦର ସା ଗୋଟେ ଗେଟ୍ ବି ଅଛି। ଆଣ୍ଡ ଏଇଟା ହେଉଛି ଆମର ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ 2025ର ଏକ୍ଜିବିସନ୍ଟା। ସୋ ହ୍ୟାଣ୍ଡଲୁମ୍ ମେଳା ହେବାର ତ ଭିଡ଼ିଓ ଦେଖିଥିବେ, ବଟ୍ ଏଇଟା ହ୍ୟାଣ୍ଡଲୁମ୍ ମେଳା ନୁହଁ, ହ୍ୟାଣ୍ଡଲୁମ୍ ମେଳାଠୁ ଟିକେ ଅଲଗା ଆଉ ଟିକେ ଡିଫରେଣ୍ଟ ଅଛି। ଭୁବନେଶ୍ୱରର ଜନତା ମଇଦାନରେ ଏକ୍ଜିବିସନ୍ଟା ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 7ରୁ 13 ଅଗଷ୍ଟ ଯାଏଁ। ସୋ ଚାଲନ୍ତୁ ଯିବା, ଦେଖିବା ମେଳାରେ କ'ଣ ସବୁ ଅଛି ଆଣ୍ଡ ବ୍ରିଫଲି ଆପଣଙ୍କୁ ମୁଁ ଜଣାଉଛି। ଆଣ୍ଡ ଭିତରର ପଶିଲା ପରେ ଭିତରେ ଏମିତି କିଛି ଦେଖାଯାଉଛି। ଏଇ ସାଇଡ଼୍ରେ ସବୁ help desk, first aid, control room ଏପଟ ସାଇଡ଼୍ରେ ଆଣ୍ଡ ଟଏଲେଟ୍ ସୁବିଧା ବି ରହିଯାଉଛି। ସେଠି ପାଣି ପିଇବା ପାଣିର ବ୍ୟବସ୍ଥା ବି ଅଛି। ଚାଲ ଯିବା ଏବେ ଭିତରକୁ, ଦେଖିବା କ'ଣ କେମିତି ଅଛି। ସୋ ଭିତରେ ଏଣ୍ଟ୍ରି କଲା ପରେ ଫାଷ୍ଟ ଦେଖାଗଲା ଆମକୁ ଫୁଡ୍ କୋର୍ଟ। ଚାଲ ଏ ଫୁଡ୍ କୋର୍ଟ ଭିତରକୁ ଯିବା, ଖାଇବା ଆମର ଫାଷ୍ଟ। ଦେନ୍ ସେପଟେ କନଫରେନ୍ସ ହଲ୍, ଗ୍ୟାଲେରୀ ଟାଇପ୍ର ଗୋଟେ ଅଛି, ସେପଟେ ଯିବା। ଆଗ ଫୁଡ୍ କୋର୍ଟ। ଛୋଟଟା ନା, ଛୋଟ ହେଇଛି, ବଟ୍ ଟିକେ ଲକ୍ଜରିୟସ୍ ଟାଇପ୍ର।
ଆଣ୍ଡ ଫୁଡ଼୍ କୋର୍ଟ ଆକ୍ଚୁଆଲି ଟିକେ ଛୋଟଟା ଅଛି, ବଟ୍ ସେଥିରେ ସବୁ ପ୍ରିମିୟମ୍ ହୋଟେଲ ସବୁ ଥିବାର ଦେଖିପାରିବେ।
ଇଏ ଗୋଟେ ଭେଜ୍ ରସଗୋଲା।
ଆଣ୍ଡ ଏଇସବୁ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ମେଫେୟାରର ସବୁ ମେନ୍ୟୁ ଗୁଡ଼ା। ଆଣ୍ଡ ପ୍ରାଇସ୍ ବି ବହୁତ ହି କମ୍ ଆଉ ରିଜନେବୁଲ୍ ଅଛି, ଏମିତି ନୁହଁ କି ବହୁତ ଅଧିକ। ଆଣ୍ଡ ଇଏ ହେଉଛି ସ୍ୱସ୍ତି ଗ୍ରାଣ୍ଡର।
ସୋ ଫୁଡ୍ କୋର୍ଟରୁ ଆସିଲା ପରେ ଆପଣଙ୍କୁ ଯେତେ ସାରା ରେଡ୍ କାର୍ପେଟ୍ ଭଳିଆ ପଡ଼ିଥିବାର ଦେଖାଯିବ, ସେଇ ସାଇଡ଼୍ରେ ହିଁ ଆପଣଙ୍କୁ କିଛି ନା କିଛି ଦେଖିବାକୁ ମିଳିଯିବ। ଆଣ୍ଡ ମଝି ଗୁଡ଼ା ଏମିତି ଫାଙ୍କା ଅଛି। ଏପଟେ ଗୋଟେ ପ୍ଲେ ଜୋନ୍ ବି ଅଛି, ମାନେ ଛୋଟ ଛୁଆଙ୍କ ପାଇଁ ଟାଇମ୍ ପାସ୍ କରିବା ପାଇଁ ଏପଟେ ପ୍ଲେ ଗ୍ରାଉଣ୍ଡ ଟାଇପ୍ର ଛୋଟ କରିଛନ୍ତି। ଆମେ ଫୁଡ୍ କୋର୍ଟର ଜଷ୍ଟ ସାମ୍ନାରେ କାର୍ପେଟରେ ଯିବା। ଆଗରେ କିଛି ତ ଅଛି ଗୋଟେ। ଆଚ୍ଛା, ଏପଟେ ଏକ୍ଜିବିସନ୍ ହଲ୍ଟା ଅଛି। ଆ ଭିତରେ ଆକ୍ଚୁଆଲି ହ୍ୟାଣ୍ଡଲୁମ୍, ମାନେ ଆମ ଯେଉଁ ଟ୍ରାଡ଼ିସନାଲ୍ ଶାଢ଼ୀ ଯେଉଁ ସବୁ ଅଛି, ଯେତେ ଭେରାଇଟିର ଆମର ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି, ସେ ସବୁର ଏଠି କିଛି କିଛି ବହୁତ ସାରା ଆକ୍ଚୁଆଲି ନୂଆ ନୂଆ ଷ୍ଟଲ୍ ଅଛି। ଷ୍ଟଲ୍ ଉପରେ ଯେଉଁ ନାଁ ସବୁ ଦେଖୁଛନ୍ତି, ମହେଶ୍ୱରୀ ଓଏ, ଇଏ ସବୁ ଆକ୍ଚୁଆଲି ନେମ୍ ଟ୍ୟାଗ୍କୁ ଶାଢ଼ୀ ରଖୁଛନ୍ତି। ଏ ଟ୍ୟାଗ୍ ସହିତ ଉପରେ ଷ୍ଟଲ୍ ଉପରେ ରଖିଛନ୍ତି। ଇଏ ଗୋଟେ ହେଉଛି ଚନ୍ଦେରୀ ୱେଭ୍, ଚନ୍ଦେରୀ ପାଟର୍ନର ଶାଢ଼ୀ। ଇଏ ଗୋଟେ ରେଡ୍ କଲର୍ଟା ବି ଭଲ ଲାଗୁଛି। 20% ଡିସକାଉଣ୍ଟ ଦେଉଛନ୍ତି। ଏହାର ପ୍ରାଇସ୍ 2400। ସ୍ମୁଥ ସଫ୍ଟ କପଡ଼ା ଅଛି ମାଟେରିଆଲଟା। ଆଉ ଇଏ ଗୋଟେ ପାଟର୍ନର ଶାଢ଼ୀ, ହ୍ୱାଇଟ୍ର ଏମିତି ଟ୍ରେଣ୍ଡ ହେଇଛି। भाई, ये साड़ी कितना है?
वो आफ्टर रेबिट 2400 का है। ग्रॉस प्राइस 3000 600 डिस्काउंट है, 2400।
2400। अच्छा, ये दोनों का प्राइस, ये ଦୁଇଟା ପ୍ରାଇସ୍ ସେମ୍ ଅଛି, ଅଲଗା ଅଲଗା। ହଁ, ଇଏ ଟିକେ ଅଧିକ ରେଞ୍ଜର, 5600, ପିଙ୍କ ଟାଇପ୍ର ଆସୁଛି। ଇଏ ଗୋଟେ ହେଉଛି ବାଘ ପ୍ରିଣ୍ଟ, ବାଘ ପ୍ରିଣ୍ଟ ଶାଢ଼ୀ ନା? ନାଇଁ, ଇଏ ସୁଟ୍ ମେଟେରିଆଲଟା 1200, 1200ର ସୁଟ୍ ମେଟେରିଆଲ। ଏ ପ୍ରିଣ୍ଟ ଆସିଯିବ। ଏଇଟା କ'ଣ ବ୍ଲକ୍ ପ୍ରିଣ୍ଟ ନା କ'ଣ? ତ ବାଘ ପ୍ରିଣ୍ଟ ନା? ହଁ, ବାଘ ପ୍ରିଣ୍ଟ। ତାର ଏଠି ଶାଢ଼ୀ ସେପଟେ ଅଛି ଆଣ୍ଡ ଏ ସାଇଡ଼୍ଟା ସୁଟ୍ ମେଟେରିଆଲ ଆପଣଙ୍କୁ ମିଳିଯିବ। ଇଏ ଗୋଟେ ଡାବର ଇଣ୍ଡିଗୋ ପ୍ରିଣ୍ଟ, ଏ ଡାବୋ ପ୍ରିଣ୍ଟର ଶାଢ଼ୀ। ଇଏ ନେଭି ବ୍ଲୁଟା ମସ୍ତ ଅଛି। ଇଏ ଆକ୍ଚୁଆଲି ଏମିତି ଆପଣଙ୍କୁ ଏଇ ଏକ୍ଜିବିସନ୍ ହଲ୍ ଭିତରେ ବୁଲିଲା ଟାଇମ୍ରେ ଏମିତି ମଝିରେ ଡିସପ୍ଲେ ହବାର ଦେଖିଥିବେ ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ, ଅଲଗା କିଛି ବି ଜିନିଷ ଅଛି, ଶାଢ଼ୀ ବ୍ୟତୀତ ବି ଅଲଗା ଅଛି। ଏସବୁ ଆକ୍ଚୁଆଲି ଡିସପ୍ଲେ ହେଇଛି ଆଣ୍ଡ ଗୋଟେ କର୍ଣ୍ଣର ଟାଇପ୍ର ବି ସବୁ ଶୋ କରାହେଇଛି, ଦେଖିବାକୁ ଟିକେ ଭଲ ଲାଗିବ। ନାଇଁ, ଇଏ ଆକ୍ଚୁଆଲି ଶାଢ଼ୀ, ସବୁ ଶାଢ଼ୀର କିଛି ନା କିଛି କଲେକ୍ସନ୍ ସବୁ ରଖାହେଇଛି। ଇଏ ଗୋଟେ ବହୁତ ହି ସୁନ୍ଦର ସା ଶାଢ଼ୀ, ଡୁଆଲ କଲର୍ର। ଇଏ ଗୋଟେ ଗ୍ରୀନ୍ ଆଣ୍ଡ କ'ଣ ତ ଆସୁଛି। ହଁ, ଏଠି ପିନ୍ ମରା ହେଇଛି।
ଇଏ ଗୋଟେ ପର୍ପଲ୍ ଟାଇପ୍ର ଆସୁଛି, ଇଏ ଗ୍ରୀନ୍। ଏପଟଟା ଦେଖ, ବହୁତ ହି ସୁନ୍ଦର ଦେଖାଯାଉଛି। ଏ ସବୁ ଶାଢ଼ୀର କିଛି ନା କିଛି କଲେକ୍ସନ୍ ଆ ଭିତରେ ଆପଣଙ୍କୁ ଏଇ ଯେଉଁ ମଝିରେ ହେଇଛି, ଡିସପ୍ଲେ କରାହେଇଛି, ଆ ଭିତରେ କିଛି ନା କିଛି ଶାଢ଼ୀ, ହ୍ୟାଣ୍ଡଲୁମ୍ର ଶାଢ଼ୀ ଦେଖିବାକୁ ମିଳିଯିବ। ଇଏ ବି ଗୋଟେ ମସ୍ତ ଶାଢ଼ୀ ହେଇଛି। ହଁ, ହାତ ମାରିକି ଦେଖିଲା ବେଳେ ଟିକେ ଦେଖିକି, କାହିଁକିନା ପିନ୍ ବି ମରା ହେଇଛି। ଇଏ ଶାଢ଼ୀଟା ବି ମସ୍ତ ଲାଗୁଛି ନା? ଇଏ ବି ରଖିଛନ୍ତି ଗୋଟେ ଶାଢ଼ୀକି ବହୁତ ସୁନ୍ଦର ଭାବରେ ସଜେଇକି, ତା ସହିତ ଗୋଟେ ପୋଟଲି ସହିତ। ତାର ପ୍ରାଇସଟା ସେପଟେ ମରା ହେଇଛି 19,000 ଅଛି। ଏ ଶାଢ଼ୀର ପ୍ରାଇସ୍ ହେଉଛି 19,000। ଏ ପିଙ୍କ କଲର୍ ଗୋଲ୍ଡେନ୍ ଯେଉଁ ୱାର୍କ ହେଇଛି, ବଡି ୱାର୍କ, ସେଇଟା ହେଉଛି 19,761 ଟଙ୍କା। ବାବା, ମାନେ 20,000।
पेंटिंग।
क्या पेंटिंग का नाम है?
गोंड आर्ट।
गोंड आर्ट। अच्छा, मुझे नहीं पता था। ये कैसे, हाथ से ही ना, हैंडमेड है ना? ये क्या सेलिंग के लिए है कि प्राइस क्या है इसका?
इसका 2000।
2000। अच्छा, ये एक ମାନେ ये ଗୋଟେ ଗୋଣ୍ଡ ଆର୍ଟ କରିକି ଆଣ୍ଡ ये ହ୍ୟାଣ୍ଡମେଡ୍ ହିଁ, ଆଣ୍ଡ ଆର ପ୍ରାଇସ୍ ଟିକେ ଅଧିକ ଅଛି, କି 2000 ଟଙ୍କାର ପ୍ରାଇସ୍। ଆର ଅଲଗା ଅଲଗା ପ୍ରିଣ୍ଟ ପେଣ୍ଟିଂ ବି ଆପଣଙ୍କୁ ଦେଖିବାକୁ ମିଳିଯିବ ଏଠି। ଆଣ୍ଡ ଏଠି ଶାଢ଼ୀ ମ୍ୟାଟେରିଆଲ ସହିତ ଖଦିର ବି ସାର୍ଟ ମିଳିଯାଉଛି ମେନ୍ ମାନଙ୍କ ପାଇଁ, ଖଦିର ହାଫ୍ ସ୍ଲିଭ୍, ଫୁଲ୍ ସ୍ଲିଭ୍ ବାଲା ସାର୍ଟ। ଆଣ୍ଡ ଏଇଠି ସାଇଡ଼୍ରେ ଗୋଟେ ଜରି ଜରଦୋସି କରି ଅଛି ଷ୍ଟଲ୍। ସେ ଷ୍ଟଲ୍ର ଫ୍ରଣ୍ଟରେ ଏମିତି ମାନେ ଯେତେ ସବୁ ଷ୍ଟଲ୍ ଦେଉଛନ୍ତି, ତା ଫ୍ରଣ୍ଟରେ ଯେଉଁଟା ରଖିଥିବେ ତାର ହିଁ କିଛି ନା କିଛି ଡିସପ୍ଲେ କରାହେଇଛି। ଆଣ୍ଡ ଟିକେ ଡିଜାଇନର ସୁଟ୍ ଭଳିଆ ଲାଗୁଛି କ୍ୱାଲିଟି। ଆକ୍ଚୁଆଲି ଇଏ ହିଁ ହେଉଛି ଜରି ଜରଦୋସିର ଯେଉଁଟା କାମ ହେଉଛି। ଆଣ୍ଡ ଆରେ କାଫି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏସବୁ ପୁରା ଡିଜାଇନର ମ୍ୟାଟେରିଆଲ ଟାଇପ୍ର ପାଖରେ ଡିଜାଇନର ସୁଟ୍ ଯେତେକ ସବୁ ଇଏ ମୋତେ ସବୁ ସେମିତି ଦେଖାଯାଉଛି। ଦେଖ, ବ୍ଲାକ୍ରେ କେତେ ସୁନ୍ଦର ଦେଖାଯାଉଛି। ଏ ସବୁ ମ୍ୟାଟେରିଆଲ ଅଛି, ଆପଣ ବନେଇବାକୁ ପଡ଼ିବ। ଆଉ କିଛି ଅଛି, କିଛି ରେଡ଼ିମେଡ଼ ବାଲା ବି ଅଛି। ମୋତେ ଇଏ କଲର୍ଟା କାଫି ସୁନ୍ଦର ଲାଗୁଛି। ଆଣ୍ଡ ଆହୁରି ଅଛି ସେପଟେ, ଶାଢ଼ୀ ବି ଅଛି ନା ଜରି ଜରଦୋସିର। କାଫି ଭିଡ଼ ବି ଅଛି ଏଇ ଷ୍ଟଲ୍ ଏଠି। ତ ଏଇଠି ଏକ୍ଜିବିସନ୍ ହଲ୍ ମଝିରେ ଆଉ ଗୋଟେ ବେଲ୍ ମେଟାଲର ଗୋଟେ ଷ୍ଟଲ୍ ଅଛି, ଯୋଉଟା ବେଲ୍ ମେଟାଲ ମତଲବ କଂସା ଆଉ ପିତ୍ତଳର ମିକ୍ସର ଗୋଟେ ଧାତୁ। ଆଣ୍ଡ ସେଇଥିରେ ଏତେ ସାରା ସୁନ୍ଦର ସୁନ୍ଦର ଆଉ ୟୁନିକ୍ ୟୁନିକ୍ ନୂଆ ନୂଆ ଜିନିଷ। ये सब का भैया प्राइस शुरू कितने से होता है?
प्राइस हमारे पास में 250 रुपये से स्टार्ट है और 7000 तो खत्म।
ଆଚ୍ଛା, 250ରୁ ଷ୍ଟାର୍ଟ ହେଇ 7000 ପର୍ଯ୍ୟନ୍ତ ଏଇ ଟାଇପ୍ର ଜିନିଷ ପାଇଯିବେ। ये छोटा वाला कितने का है?
250 रुपये।
250 का। अच्छा। ଆଣ୍ଡ ସବୁ ଷ୍ଟଲ୍ ପରି ଏକ୍ଜିବିସନ୍ ଏଠି ସମ୍ବଲପୁରର ବି ଷ୍ଟଲ୍ଟା ଥିଲା। ଆଣ୍ଡ ଏଇ ଟାଇପ୍ର ଏ ସବୁ ପୁରା ଏକ୍ଜିବିସନ୍ ହଲ୍ ଯେତେ ଦେଖୁଛନ୍ତି, କିଛି ନା କିଛି ଷ୍ଟଲ୍ ଲାଗିଛି ଯୋଉଟାକି ଆମ ହ୍ୟାଣ୍ଡଲୁମ୍ର, ଆଉ ସବୁ କିଛି ହ୍ୟାଣ୍ଡମେଡ଼୍ ଜିନିଷ ହିଁ ଦେଖିବାକୁ ପାଇବେ। ଆଣ୍ଡ ମଝିରେ ମଝିରେ ଏଇ ଯେତେ ସବୁ ଷ୍ଟଲ୍ ଦେଖୁଛନ୍ତି, ଏଠି ସବୁ ଆପଣଙ୍କୁ କିଛି ନା କିଛି ଜିନିଷ ଡିସପ୍ଲେ ହେବାର ଦେଖିପାରୁଥିବେ। ମାନେ ଯେତେକ ସବୁ ସାଇଡ଼୍ରେ ଷ୍ଟଲ୍ ଆପଣ ଦେଖିପାରିବେ, ଯେମିତି ସେଲ୍ରେ ଲଗା ହେଇଛି, ସେ ଭିତରେ ଏମିତି ତାର କିଛି ଡିସପ୍ଲେ ହେଇଛି, ସୋଟା ଦେଖେଇ ପାରିବେ। ବହୁତ ସୁନ୍ଦର ସା ଡେକୋରେସନ୍ ହେଇକି ଶୋ କରାହେଇଛି। ଏଠି କିଛି ନୂଆ ଦେଖାଯାଉଛି ନା, ମାନେ ପ୍ରିଣ୍ଟ ହେଲା ଭଳିଆ ନା? ଚାଲ ତୁ ଦେଖଉଛି। ଆଚ୍ଛା, ଯେମିତି କପଡ଼ା ଉପରେ ଆମର ପ୍ରିଣ୍ଟ ହେଉଛି, ଇଏ ପୁରା ତାରେ ଲାଇଭ୍ ନା। ତ ଏଇ ଟାଇପ୍ର ସବୁ ଆମେ ସବୁ ହ୍ୟାଣ୍ଡଲୁମ୍ କପଡ଼ା ପିନ୍ଧୁଛେ, ସେଇଟା ବନା ହୁଏ। ଆଣ୍ଡ ଯେମିତି ମୁଁ କହିଲି କି ମଝିରେ ମଝିରେ ଯେଉଁ ସବୁ ଷ୍ଟୋର୍ ଟାଇପ୍ର ହେଇଛି, ସେଠି ଆପଣଙ୍କୁ ଡିସପ୍ଲେ କରିବା ଦେଖୁଥିବେ ଆଣ୍ଡ ବହୁତ ହି ସୁନ୍ଦର ସେ ସଜେଇଥିବେ। ଆଣ୍ଡ କିଛି କିଛି ଜାଗାରେ ଏମିତି ଲାଇଭ୍ ଯେମିତି ପ୍ରିଣ୍ଟ ହେଉଥିଲା, ଦେଖିଲେ ଆପଣ ଜଷ୍ଟ ସେଇ ଟାଇପ୍ର ବି ଦେଖିବାକୁ ମିଳିଯିବ। ଏଇଟା ହେଉଛି ଆମର ଏକ୍ଜିବିସନ୍ ହଲ୍। ସୋ ଯଦି ଆସିନାହାନ୍ତି ଏ ଯାଏଁ, ମୋ ତ ଆସିବା ଟିକେ ଲେଟ୍ ହେଇଗଲା, ଯଦି ଆପଣମାନେ ଏ ଯାଏଁ ଆସିନାହାନ୍ତି, ଏତେ ସୁନ୍ଦର ମେଳାକୁ ଯଦି ମିସ୍ କରୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ମେଳାଟା ଚାଲିବ ଆମର 13 ଅଗଷ୍ଟ ଯାଏଁ। ଆକ୍ଚୁଆଲି ଅଛି, ଭଲ ଭଲ ଜିନିଷ ଅଛି। ଯଦି କିଛି ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍ପେଶାଲି ନିଜ ମାଆମାନଙ୍କ ପାଇଁ, ତାହେଲେ ଏଇ ମେଳାଟା ମସ୍ତ ହେବ। ଆଣ୍ଡ ଭଲ ଭଲ ଶାଢ଼ୀର ଆଉ ସୁଟ୍ ମ୍ୟାଟେରିଆଲ୍ ଯଦି କିଛି ଗିଫ୍ଟ ଦେବାକୁ ଚାହୁଁଛନ୍ତି, ସେ ବି ଭଲ ଜିନିଷ ଅଛି। ସୋ ଚାଲ ଯିବା, ଏକ୍ଜିବିସନ୍ ହଲ୍ରୁ ବାହାରକୁ ଯିବା ଆଣ୍ଡ ଦେଖିବା ଆଉ କ'ଣ ସବୁ ଅଛି। ଏଠି ଆଉ ଗୋଟେ ଦେଖନ୍ତୁ, ଟାଇ ଆଣ୍ଡ ଡାଇ ଫ୍ୟାବ୍ରିକ୍, ବାନ୍ଧ ବସ୍ତ୍ରର ଉତ୍ପାଦନର ପ୍ରକ୍ରିୟା। ଏଇଟା ହେଉଛି ଆମର କେମିତି ବନା ହେଉଛି। ଏବେ ଚାଲିନି ନା, କିଛି କରୁନାହାନ୍ତି। ଇଏ ଏଇ ଟାଇପ୍ର ବନା ହେଉଛି। ତ ବହୁତ ଆକ୍ଚୁଆଲି ବହୁତ ଦିନ ଟାଇମ୍ ଲାଗୁଥିବ ଏମିତି ବନେଇଲା ବେଳେ ନା। ଓ, ସେଇଟା ଯୋଉ ବନା ହଉନି, ଇଏ ଆମ ଜଗନ୍ନାଥଙ୍କର। ଏଇଠି ଆଉ ଗୋଟେ ବନେଇଛନ୍ତି। ବାह, ଆକ୍ଚୁଆଲି ବହୁତ ହାର୍ଡ ୱାର୍କିଂ କାମ ନା, ଆଉ ଟାଇମ୍ ଟେକିଂ ବି ଅଛି। ପଛରେ ଦେଖାଉଛି। ଏ ସେମ୍ ଟାଇ ଆଣ୍ଡ ଡାଇ ସେଇ ଫାବ୍ରିକ୍ର ସୂତା ବୁଣାଳି। ଏଇଟା ହେଉଛି ସୂତା ବୁଣାଳି। ଆଚ୍ଛା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରଖା ହେଇଛି। ଏଇଟା ହେଉଛି ସୂତା ବୁଣାଳି ପ୍ରୋସେସଟା। ଇଏ ହେଉଛି ଫ୍ରେମିଂ ପ୍ରୋସେସ୍, ମାନେ ବନ୍ଧା ପ୍ରଣାଳୀ, ଟାଇଂ ଯୋଉଟା। ଇଏ ଗୋଟେ ଅନଟାଇ ଆଉ ଡାଇଂ, ମାନେ ଯୋଉ କଲର୍ ନା, କଲର୍ ଦିଆ ପ୍ରୋସେସଟା ସେଇଟା, ମାନେ ଅନଟାଇଂ। ଏଇଟା ହେଉଛି ଆମର ପ୍ରି ୱେଡ଼ିଂ, ମାନେ ପୁରା ସୂତା ନା ବନିଗଲା ଶାଢ଼ୀର କପଡ଼ାଟା। ଓହୋ, ପୁରା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ୱାଇଜ୍ ରଖିଛନ୍ତି। ପାମ୍ ଲିଭ୍ ଏନଗ୍ରାଭିଂ ନା ତାଳ ପତ୍ରରେ। ये क्या होता है? डेकोरेशन के लिए ना? पाम लीफ से बना हुआ है ये। ये कितने का आता है? 800। इसका बड़ा वाला भी साइज है वो, ମାନେ ଗଣେଶଙ୍କ ମୂର୍ତ୍ତିର। ଏସବୁ ଘରେ ଏମିତି ଡେକୋରେସନ ପାଇଁ ଅଛି। ये କିଛି କଲର ବାଲା। ये कितने में? 4000। अच्छा। ପୁରା ଡିଟେଲିଂ କରାଯାଇଛି। ଗଭର୍ଣ୍ଣମେଣ୍ଟର ଯେଉଁ ଅନଲାଇନ୍ ଷ୍ଟୋରରେ କିଛି ନା କିଛି ଡିସକାଉଣ୍ଟ ବି ରହିଥାଏ। ଏଇଥର ବି ହ୍ୟାଣ୍ଡଲୁମ୍ର ସେମିତି 30% ଡିସକାଉଣ୍ଟ ଅନଲାଇନ୍ ଷ୍ଟୋରରୁ ମିଳିଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ମାନେ ଲାଇଭ୍ ବନେଇବାର। ସୂତା ବନା ହଉଛି। ଇଏ ଗୋଟେ କି ପୋକ, ଗୋଟେ ରେଶମ ପୋକ ନା କଣ କହନ୍ତି? ହୁଁ, ରେଶମ କୋଷା ଯୋଉ ତାର ଏଇଥିରୁ ବା। ଏ ଆକ୍ଚୁଆଲି ଜାଣିବା ଜିନିଷ ସବୁ। ଓ, ଏଇଠି ଗୋଟେ ନୂଆ ଜିନିଷ ଅଛି। ଏ ଭାଇ, ଇଏ ତ ରିଏଲ ରିଏଲ। ଏଇ ରେଶମ ପୋକ ନା? ହଉ, ଏଠି ବି ଅଛି। ଏ ଜଣା ପଡୁନି। ହୁଁ, ଏପଟେ ଏ ପତ୍ର ଖାଉଛି ନା। ଓହୋ। ଏଇ ପୋକର ଏଇ ଦେଖ କୋଷ, କୋଷ ବନାଏ ଏମିତି, ଆ ଭିତରୁ ସେ ଯୋଉ ସୂତା ଯୋଉଟା ବାହାରିଛି ସେଇଟା। ଏଠି ତାର ପୁରା ଟୋଟାଲ ଲାଇଫ ସାଇକେଲଟା ହିଁ ଅଛି ଟସର। ପାଞ୍ଚଟା ସେପ୍ ନା? ହୁଁ।
ଏ ପତ୍ର ଏମିତି ବନିଯିବ ନା?
ଆଉ ଇଏ ରେଶମ କଣ କହନ୍ତି? ଏଇଆକୁ ହିଁ କହନ୍ତି। ଏ କିଛି ହଉନି ହାତରେ ଧରି? ଏ ପତ୍ର ଖାଇକି ହିଁ ବନଉଛନ୍ତି ନା? ଆଚ୍ଛା। ଜୁଟ୍ର ବ୍ୟାଗ୍ ସବୁ, ଟୋଟ୍ ବ୍ୟାଗ୍ ଟାଇପ୍ର ସର୍ଟ ଆସୁଛି। ଏ ବି 150ରେ। ପ୍ରାଇସ୍ କାଫି ରିଜନେବଲ୍ ଲାଗୁଛି। ଆଣ୍ଡ ଏଠି ୱାଟର ବୋଟଲ କ୍ୟାରି କରିବା ପାଇଁ ଯଦି ଚାହୁଁଛନ୍ତି, ୱାଟର ବୋଟଲ କ୍ୟାରି ପାଇଁ ବି ଅଛି ସେମ୍ ଜୁଟ୍ର। ଆଣ୍ଡ ଲଞ୍ଚ ବକ୍ସ, ଟିଫିନ୍ ବକ୍ସ ନେବାକୁ ଚାହୁଁଛନ୍ତି। ये बनारसी साड़ी है, बनारसी है ना? कितने का आता है?
3000 डिस्काउंट करके।
After discount 3000?
नहीं, 20% छूट है ना, 3000 के 20% छूट है।
ଆଚ୍ଛା।
2400 रुपये।
ଆଚ୍ଛା, 3000 ଟଙ୍କାରେ 20% ଡିସକାଉଣ୍ଟ ଦେଉଛନ୍ତି। 2400। ଇଏ ଗୋଟେ କଲର୍ଟା ଭଲ ଲାଗୁଛି ନା, ଟିକେ ଚଟକା କଲର୍ ଟାଇପ୍ର ଲାଗୁଛି। ହେଲେ ବନାରସୀ ପ୍ୟାଟର୍ନ ଅଲଗା ଅଛି ଡିଜାଇନ୍। ମୋତେ ଲାଗୁନି କ୍ୟାମେରାରେ ଏତେ ସୁନ୍ଦର ଲାଗୁଥିବ, ବଟ୍ ଆକ୍ଚୁଆଲି ଟିକେ ନୂଆ ଟାଇପ୍ର ସୁନ୍ଦର ସୁନ୍ଦର କାଫି କଲେକ୍ସନ୍ ଶାଢ଼ୀରେ ରଖିଛନ୍ତି। ଇଏ ଗୋଟେ ଟିକେ ନୂଆ ଟାଇପ୍ ନା। भैया, ये साड़ी कितने का आता है?
ये 1200।
1200। 1200 ଟଙ୍କାରେ ତ ବହୁତ ଅଛି ନା। ପ୍ରିଟି କଲର୍ ଭଲ ଲାଗୁଛି। ବେବି ପିଙ୍କର ଆସୁଛି। ये सब डायरी ना? कितने? 300। ଆଚ୍ଛା, ଏ ସବୁ ହ୍ୟାଣ୍ଡଲୁମ୍ର ଡାଏରୀ ବି ଅଛି। ଏବେ ସୁନ୍ଦର ହେଇଛି ସବୁ, 300 ଡାଏରୀ ସବୁ।
ଏ କୁର୍ତ୍ତି କ'ଣ ବଡ଼ ସାଇଜ୍ ଅଛି ଆଉ?
କେତେ ଅଛି କି କୁର୍ତ୍ତୀର? 6000। ଆଚ୍ଛା। ଏଇଟା ଆକ୍ଚୁଆଲି ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର ହେଇଛି ପୁରା ଏକ୍ଜିବିସନ୍ ହଲ୍ ଜଷ୍ଟ ଫ୍ରଣ୍ଟ। ଏ ସାଇଡ଼୍ରେ ହେଲା ଆମର ପ୍ଲେ ଗ୍ରାଉଣ୍ଡ, ଗୋଟେ ଛୋଟ ପିଲାଙ୍କ ପାଇଁ ଅଛି। ସେପଟେ ବୋଧେ ଆମର ଏ ଯୋଉ ଗ୍ୟାଲେରୀ ଏଣ୍ଟ୍ରିଟା ନା, ମାନେ ଯୋଉଠି ଇନାଗୁରେସନ୍ ହୁଏ ବୋଧେ, ସେମିନାର ହଲ୍ ଟାଇପ୍ର, ସେଇଟା ସେଇପଟେ ଅଛି। ଯୋଉଟା ମାଧୁରୀ ଦୀକ୍ଷିତ ଯୋଉଠି ଆସିକି ଇନାଗୁରେସନ୍ ସବୁ ହେଇଥିଲା, ସେଇଟା ସେପଟ ସାଇଡ଼୍ରେ। ଏବେ ଫିଲହାଲ ସବୁ କଢ଼ା ହେଇଯାଇଛି, ବନ୍ଦ ଅଛି, ଯାଉ ହିଁ ନାହାନ୍ତି ସେପଟେ କେହି। ବାସ୍, ମେଳାର ଟୋଟାଲ ମେଳାର ଆମର ଏଇ ହେଉଛି ଭିଡ଼ିଓ। ତ ଡିଟେଲରେ ବ୍ରିଫଲି ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇଛି। ଭିଡ଼ିଓଟା ଯଦି ଫୁଲ୍ ଦେଖିବେ, ତାହେଲେ ଜାଣିପାରିବେ କେଉଁଠି କ'ଣ ସବୁ କେମିତି ଅଛି। କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ବି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମାନଙ୍କ ସହିତ ମେଳାର ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ଲାଷ୍ଟରେ କମେଣ୍ଟରେ ଜଣାଇବେ। ସୋ ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.